ସେ ଯେଉଁ ଜାଗାରେ ବି କରନ୍ତୁ, କିନ୍ତୁ କରିବା କଥା ନୁହେଁ। ଲୋକ ଦେଖୁଛନ୍ତି। ନବୀନ ବାବୁ ସେଥିପାଇଁ ସବୁବେଳେ କହୁଥିଲେ ରାଜନୀତିଟା ଲୋକନୀତି ହେବା ଦରକାର। ସେତେବେଳେ କିଛି ଲୋକ ତାଙ୍କୁ ହସୁଥିଲେ, କହିଲେ ନା, ଏଇଟା ପଲିଟିକାଲ ଲୋକଙ୍କର ହେବା ଦରକାର, ଏଇଟା ପଲିଟିକାଲ ଲୋକଙ୍କର ହେବା ଦରକାର। ପଲିଟିକାଲ ଲୋକଙ୍କର ହେଲା, ବର୍ତ୍ତମାନ ଏଇଆ କରୁଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ରାଜନୀତିଟା ସବୁବେଳେ ଲୋକନୀତି ହେବା ଦରକାର, ଲୋକ କ'ଣ ଚାହୁଁଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଫିସ, ନବୀନ ପଟ୍ଟନାୟକଙ୍କର ଅଫିସ, CMO office ବୁଲି ବୁଲି 147 ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଯେଉଁ କଥା, ଲୋକଙ୍କର ଯେଉଁ କାଗଜ, ଲୋକଙ୍କର ଯେଉଁ ଦରଖାସ୍ତ ଗ୍ରହଣ କରୁଥିଲେ, ଲୋକଙ୍କ ଦରଖାସ୍ତ ଗ୍ରହଣ କରୁଥିଲେ ରାଜବୀର।
ତ ଲୋକ ତ ହରେଇ ଦେଲେ।
ଶୁଣ, ଲୋକ ବୁଝିପାରିଲେନି। ଲୋକ ଯେଉଁ ଟ୍ରାପ୍ରେ ପଡ଼ିଗଲେ, ଲୋକ କହିଲେ ନା, ରାଜନୀତିଟା ବୋଧେ ଲୋକନୀତି ନୁହେଁ। ଲୋକଙ୍କ କଥା ଇଏ କରାହେଉଥିଲା, 70% ସମାଧାନ ହେଇଥିଲା ଲୋକଙ୍କର। 15 ଦିନ ଭିତରେ ଲୋକଙ୍କର 70% ସମସ୍ୟା ସମାଧାନ ହେଇଗଲା।